ରେଳ ବଜେଟ୍ରୁ ଓଡ଼ିଶା କେତେ ଦାବି କରିଥିଲା ଏବଂ ବ୍ୟୟ ବରାଦ ହୋଇଛି କେତେ? ଗତବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ 1420 କୋଟି ଟଙ୍କା ମିଳିଥିବା ବେଳେ ଏବର୍ଷ ପୂର୍ବତଟ ରେଲୱେକୁ 3112 କୋଟି ଟଙ୍କା ମିଳିଥିବା ପ୍ରାଥମିକ ଆକଳନ ପରେ ସୂଚନା ଦେଇଛି ଇଷ୍ଟକୋଷ୍ଟ ରେଲୱେ। ଏବର୍ଷ ଓଡ଼ିଶା 3200 କୋଟି ଟଙ୍କା ଦାବି କରିଥିଲା। ପ୍ରଥମେ ଦେଖିବା ରେଳ ଲାଇନ୍ ନିର୍ମାଣ ପାଇଁ କେତେ ଦାବି ଥିଲା, ମିଳିଛି କେତେ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ତାଳଚେର ବିମଲାଗଡ଼ ରେଳ ଲାଇନ୍ ପାଇଁ 300 କୋଟି ଟଙ୍କା ଦାବି କରାଯାଇଥିବା ବେଳେ 280 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 300 କୋଟି ଟଙ୍କା ଦାବି କରାଯାଇଥିବା ବେଳେ ବଜେଟ୍ରେ ରେଳମନ୍ତ୍ରୀ ବରାଦ 195 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଅନୁଗୁଳ ଡୁବୁରି ସୁକିନ୍ଦା ପାଇଁ 300 କୋଟି ସ୍ଥାନରେ 75 କୋଟି, ହରିଦାସପୁର ପାରାଦୀପ ପାଇଁ 300 କୋଟି ସ୍ଥାନରେ 36.8 କୋଟି, ଦୀଘା ବାଲେଶ୍ୱର ପାଇଁ 100 କୋଟି ଦାବି କରାଯାଇଥିବା ବେଳେ ମାତ୍ର 2 କୋଟି, ଲାଞ୍ଜିଗଡ଼ ଜୁନାଗଡ଼ ପାଇଁ 7.5 ଏବଂ ଦୈତାରୀ ବାଂଶପାଣି ରେଳ ଲାଇନ୍ ନିର୍ମାଣ ପାଇଁ 12 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେହିପରି ରେଳ ଲାଇନ୍ ଡବଲିଂ ଓ ଥାର୍ଡ ଲାଇନ୍ ପାଇଁ ଖୋର୍ଦ୍ଧା ବାରଙ୍ଗ ପାଇଁ 32 କୋଟି, କଟକ ବାରଙ୍ଗ ପାଇଁ 4 କୋଟି, ସମ୍ବଲପୁର ତାଳଚେର ପାଇଁ 194 କୋଟି, ଡେଲାଙ୍ଗ ପୁରୀ ପାଇଁ 100 କୋଟି, ସମ୍ବଲପୁର ଟିଟଲାଗଡ଼ ପାଇଁ 470 କୋଟି, ବାଂଶପାଣି ଦୈତାରୀ ଯଖପୁରା ପାଇଁ 513 କୋଟି, ରଜତଗଡ଼ ବାରଙ୍ଗ ପାଇଁ 16 କୋଟି, ଭଦ୍ରକ ନିଗୁଣ୍ଡି ପାଇଁ 125 କୋଟି, ସମ୍ବଲପୁର ରେଙ୍ଗାଲି ଝାରସୁଗୁଡ଼ା 43.3 କୋଟି, ରୂପସା ବାଙ୍ଗିରିପୋଷି ବ୍ରଡଗଜ ପାଇଁ 5 କୋଟି ଓ ପାଦପାହାର ବାଂଶପାଣି ପାଇଁ 1 କୋଟି, ବଡ଼ବିଲ ବଡ଼ଜାମଡା ପାଇଁ 5 କୋଟି, ବିମଲାଗଡ଼ ଡୁମେଟ୍ରା ପାଇଁ 1 କୋଟି ଏବଂ ରାଉରକେଲା ଝାରସୁଗୁଡ଼ା ପାଇଁ 17.5 କୋଟି ଟଙ୍କା ରେଳ ବଜେଟ୍ରେ ବରାଦ କରାଯାଇଛି।
हमें जो अलॉटमेंट्स दिए गए हैं इस बार वो बहुत ज़्यादा दिए गए हैं हमारी थर्ड लाइंस बनाने के लिए, डबलिंग करने के लिए, जिससे कि हमारा ट्रैफिक जो हम मूव कर रहे हैं वो हम मूव कर सकें। 36% ज़्यादा हमको दिया गया है। ऐसा कभी भी आज तक नहीं हुआ कि हम 3000 करोड़ से ऊपर हमको दिया गया हो। इस बार हमको जहाँ तक हमें खबर मिली है, अभी पूरे कागज़ तो आने बाकी हैं, लेकिन 3112 करोड़ हमको दिया गया है। तो खुर्दा बलंगीर प्रोजेक्ट के लिए जो हम लोगों को इस बार 195 करोड़ दिया गया है। ऐसे ही तालचेर बिमलागढ़ के अंदर भी हमको 280 करोड़ दिया गया है। इस तरह से कई प्रोजेक्ट्स हैं, जैसे बांसपानी टोमका जखपुरा का डबलिंग है, इसमें 513 करोड़ इस बार दिया जा रहा है। और संबलपुर टीटलागढ़ का डबलिंग है, उसमें 470 करोड़ हम लोगों को दिया गया है।